ରାଜ୍ୟସଭା ସସ୍ପେନ୍ସ, ଚତୁର୍ଥ ପ୍ରାର୍ଥୀଙ୍କୁ ନେଇ କଳ୍ପନା ଜଳ୍ପନା। ଆଇନମନ୍ତ୍ରୀଙ୍କୁ ଭେଟିଲେ ଦିଲୀପ ରାୟ। ବିଜେଡି କହିଲା ନବୀନ ନେବେ ନିଷ୍ପତ୍ତି। ରାଜ୍ୟସଭା ଯିବେ କି ଦିଲୀପ ରାୟ? ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦିଲୀପ ରାୟ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନରେ ଉଭୟଙ୍କ ମଧ୍ୟରେ ଅଧ ଘଣ୍ଟାଏ ଆଲୋଚନା ହୋଇଥିଲା। ସେ ସମ୍ପର୍କରେ ଦିଲୀପ ରାୟ ମୁହଁ ଖୋଲିନଥିବା ବେଳେ ଆଇନ ମନ୍ତ୍ରୀ ମଧ୍ୟ ରାଜ୍ୟସଭା ନିର୍ବାଚନ ନେଇ ସିଧାସଳଖ କିଛି ସୂଚନା ଦେଇନାହାନ୍ତି। କହିଛନ୍ତି, ଦିଲୀପ ରାୟଙ୍କ ସହିତ ପାରିବାରିକ ସମ୍ପର୍କ ଅଛି। ବାପା ବିଶ୍ୱଭୂଷଣ ହରିଚନ୍ଦନ ମୋ ସହ ଅଛନ୍ତି। ଦିଲୀପ ରାୟ ତାଙ୍କୁ ମଧ୍ୟ ଭେଟିଛନ୍ତି। ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦିଲୀପ ରାୟଙ୍କ ନାଁକୁ ନେଇ ପୁଣି ଥରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି।
କିଛି ଆଲୋଚନା ନାହିଁ। ସିଏ ବ୍ୟକ୍ତିଗତ ଭାବରେ ମୋ ପରିବାର ସହିତ ବି ସିଏ ଜଡ଼ିତ ଅଛନ୍ତି। ତେଣୁକରି ସିଏ ମଝିରେ ମଝିରେ ଆସନ୍ତି ଘରେ କଥାବାର୍ତ୍ତା କରିବାକୁ। ମୁଁ ଯେହେତୁ ମୋ ବାପା ବି ସାଙ୍ଗରେ ଅଛନ୍ତି, ଏବେ ସେ ଆସିଥିଲେ, ତାଙ୍କୁ ଦେଖା ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟ ବାବଦରେ ପଚାରିବାକୁ।
ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ଖାଲି ପଡ଼ିବ। ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟି ଓ ବିଜେଡି ଗୋଟିଏ ଆସନ ହାତେଇବା ନିଶ୍ଚିତ। ବାକି ରହିଲା ଚତୁର୍ଥ ଆସନ। ଏହି ଆସନ କାହା ଖାତାକୁ ଯିବ, ଏହି ଆସନରୁ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ଅନେକ ଅଙ୍କକଷା। ରାଜ୍ୟସଭା ନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ମଧ୍ୟ ଚତୁର୍ଥ ଆସନକୁ ନେଇ ଅନେକ କଳ୍ପନା ଜଳ୍ପନା। ବିଜେଡି କହିଛି, ଚାରିଟି ଆସନରୁ ତ ଆମେ ଗୋଟିଏ ଜିତିବୁ, ଆଉ ଏକ ଆସନ ପାଇଁ କ'ଣ ନିଷ୍ପତ୍ତି ନିଆଯିବ ତାହା ଆଲୋଚନା ସ୍ତରରେ ରହିଛି। ଦଳର ସଭାପତି ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ପ୍ରଶାନ୍ତ ମୁଦୁଲି କହିଛନ୍ତି, ରାଜ୍ୟସଭା ଯିବା ପାଇଁ ଯେଉଁ ମାନଦଣ୍ଡ ଅଛି, ବିଜେଡିର ଅନେକ ନେତା ସେହି ମାନଦଣ୍ଡ ପୂରଣ କରୁଛନ୍ତି।
ଦ୍ୱିତୀୟ ସିଟ୍ ପାଇଁ କ'ଣ ନିଷ୍ପତ୍ତି ହେବ, ଦଳ କ'ଣ ଆଭିମୁଖ୍ୟ ନେବ, ଏକଥା ଆଲୋଚନା ସ୍ତରରେ ଅଛି ଏବଂ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି। ବିଜୁ ଜନତା ଦଳରେ ପାର୍ଲାମେଣ୍ଟରେ ଏ ଅପର ହାଉସକୁ ଯିବା ପାଇଁ ଯେଉଁ ଯୋଗ୍ୟତା, ଯେଉଁ ମାପଦଣ୍ଡ ଅଛି, ମାନଦଣ୍ଡ, ସେଥିରେ ଅନେକ ନେତା ଅଛନ୍ତି, ଅନେକ ବ୍ୟକ୍ତିତ୍ୱ ଅଛନ୍ତି। ତେଣୁ ଠିକ୍ ସମୟରେ ନବୀନ ବାବୁ ଠିକ୍ ନିଷ୍ପତ୍ତି ନେବେ ଏବଂ ପ୍ରାର୍ଥିତ୍ୱ ଘୋଷଣା କରିବେ।
ଆସନ୍ତା ଏପ୍ରିଲରେ ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ଖାଲି ହେବ। କେଉଁ ଦଳ କାହାକୁ ପାର୍ଲାମେଣ୍ଟର ଉଚ୍ଚ ସଦନକୁ ପଠାଇବେ ତାହା ଏଯାଏଁ ସ୍ପଷ୍ଟ ହୋଇନି। ତା ସହ ଚତୁର୍ଥ ଆସନ ସୃଷ୍ଟି କରିଛି ସସ୍ପେନ୍ସ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।